ॐ ଭୂର୍ଭୁବଃ ସ୍ୱଃ ତତ୍ସବିତୁବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଅର୍ଥାତ୍ ସେହି ପ୍ରାଣସ୍ୱରୂପ, ଦୁଃଖନାଶକ, ସୁଖସ୍ୱରୂପ, ଶ୍ରେଷ୍ଠ ତେଜସ୍ୱୀ, ପାପନାଶକ ଦିବ୍ୟ ପରମାତ୍ମାକୁ ଆମେ ନିଜର ଅନ୍ତରାତ୍ମାରେ ଧାରଣ କରିବା। ସେହି ପରମାତ୍ମା ଆମର ବୁଦ୍ଧିକୁ ସତ୍ମାର୍ଗରେ ପରିଚାଳିତ କରିବେ। ତ ନମସ୍କାର ଦର୍ଶକ ବନ୍ଧୁ, ଏ ସୁନ୍ଦର ସକାଳରେ ଆଜି ମୁଁ ଯୋଗାଚାର୍ଯ୍ୟ ଡକ୍ଟର ବିଶ୍ୱରଞ୍ଜନ ନାଥ, ମୋ ସହିତ ଅଛନ୍ତି ବିଶ୍ୱମୋହିନୀ, ଆଦ୍ୟାଶା, ସୌମ୍ୟା, ନିହାରିକା ଆଉ ମୋନାଲିସା, ପ୍ରତ୍ୟାଶା। ଆପଣଙ୍କୁ ଏ ସୁନ୍ଦର କାର୍ଯ୍ୟକ୍ରମରେ ସ୍ୱାଗତ କରୁଛୁ। ବନ୍ଧୁଗଣ, ଆପଣମାନେ ଜାଣିଥିବେ ଆଜିର ଯୁବାପିଢ଼ି ଭିତରେ ଯେଉଁ ହେକ୍ଟିକ୍ ଲାଇଫ୍ ସିଡ୍ୟୁଲ୍ ରହୁଛି, ପ୍ରତିଦ୍ୱନ୍ଦିତାମୂଳକ ପାଠପଢ଼ା ଚାପ ଏବଂ ପିଲାମାନଙ୍କର ଖାଇବା ହେଉ, ଜୀବନଶୈଳୀ ହେଉ, ମାନସିକ ଚିନ୍ତନ ହେଉ, ଏଥିରେ ଯେଉଁ ବିକୃତି ପଶିଗଲାଣି। ଆମେ ଜାଣୁଥିବା ଯେ ଲକଡାଉନ୍ ଭିତରେ, ସଟ୍ଡାଉନ୍ ଭିତରେ କୁନି କୁନି ପିଲାମାନେ, ଯୁବକ ଯୁବତୀମାନେ ଯେଉଁମାନେ ଘରେ ବହୁତ ଦିନ ଧରିକି ବନ୍ଦ ହେଇକି ରହିଲେ, ସେମାନଙ୍କର ମାନସିକ ସ୍ତରରେ କିଛି ନା କିଛି ପରିମାଣରେ ବିଶୃଙ୍ଖଳିତ ହୋଇଛନ୍ତି ବୋଲି ଯାହା NCRBର ଏବଂ ଇଣ୍ଡିଆନ୍ କାଉନସିଲ୍ ମେଡ଼ିକାଲ ରିସର୍ଚ୍ଚର ଯାହା ତଥ୍ୟ ମିଳୁଛି। ସେଇ ପିଲାମାନଙ୍କର ଭାବନାତ୍ମକ ଶୃଙ୍ଖଳା ବଢ଼ାଇବା ପାଇଁ ତଥା ତାଙ୍କ ଶରୀରକୁ ମଜବୁତ କରିବା ପାଇଁ, ଶରୀର, ମନ, ପ୍ରାଣ, ବୁଦ୍ଧି, ଆତ୍ମା, ତ୍ରିଶରୀର, ସ୍ଥୂଳ, ସୂକ୍ଷ୍ମ, କାରଣ ଶରୀରକୁ ମଜବୁତ କରିବା ପାଇଁ ଆମେ ଆଜି ଆପଣ ପାଇଁ ଗୋଟେ ସୁନ୍ଦର ଯୋଗ ପ୍ରକ୍ରିୟାଟେ ଆଣିଛୁ। ଯୋଗର ନାମ ହେଉଛି ସ୍କନ୍ଦ ଚକ୍ର ତଥା ଫୁଲ୍ ସୋଲ୍ଡର ରୋଟେସନ୍। ଆସନ୍ତୁ ଜାଣିନେବା ଫୁଲ୍ ସୋଲ୍ଡର ରୋଟେସନକୁ କିଭଳି କରିବା, ତାର କୌଶଳ ଗୁଡ଼ାକ, ଟେକ୍ନିକ୍ସ ଗୁଡ଼ାକ ଶିଖିବା। ଦୁଇ ହାତକୁ ଧୀରେ ଧୀରେ ଉଠେଇକିରି କାନ୍ଧ ଉପରେ ରଖିବା, ଆଙ୍ଗୁଳି ଗୁଡ଼ିକ ଏଇ ସ୍ଥିତିରେ ସାମ୍ନାକୁ ଲକ୍ଷ୍ୟ ରଖିବା, ମେରୁଦଣ୍ଡ ସିଧା ରଖିବା, ଆପଣ ବେକ ମୁଣ୍ଡ ଗୋଟିଏ ସଡ଼କ ରେଖାରେ ରହିବ। ଶ୍ୱାସ ନେଇକିରି କହୁଣୀକୁ ଛାତି ସାମ୍ନାରେ ଲଗେଇକି ରଖିବା, ଷ୍ଟେର୍ନମ୍ ବୋନ୍ ସାମ୍ନାରେ। ଶ୍ୱାସ ନେଇକି ଧୀରେ ଧୀରେ ଉପରକୁ ଉଠେଇବା, ପୁଣି ଶରୀର ସହିତ ଲଗେଇ ଲଗେଇ ପୁଣି ତଳକୁ ଆଣିବା, ପୁଣି ଉପରକୁ ନେବା, ଶ୍ୱାସ ନେବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20। ପୁଣି ବିପରୀତ ଦିଗରେ 1, 2, ଶ୍ୱାସ ନେଇକିରି ଉପରକୁ ଉଠେଇବା, ଶ୍ୱାସକୁ ଛାଡ଼ିକିରି ତଳକୁ ଆଣିବା। Inhale up, exhale down, inhale up, exhale down, inhale, ଶ୍ୱାସ ନେବା, ଶ୍ୱାସକୁ ଛାଡ଼ିବା। ହାତକୁ ଆଣ୍ଠୁ ଉପରେ ରଖିବା, ଆଖି ବନ୍ଦ ରଖିବା, ଧୀର ଓ ଧୀରେ ଧୀରେ ଆଖି ଖୋଲିବା, ଶ୍ୱାସ ଉପରେ ଧ୍ୟାନ ଦେବା। ଦର୍ଶକ ବନ୍ଧୁ, ଏଇ ଯେଉଁ ଯୋଗର ପ୍ରକ୍ରିୟାଟାକୁ ଆମେ ଅଭ୍ୟାସ କଲୁ, ଆର ସ୍କନ୍ଦ ଚକ୍ର ତଥା ଫୁଲ୍ ସୋଲ୍ଡର ରୋଟେସନ୍।
ଏଇ ଯୋଗ ଆପଣମାନେ ଜାଣିଥିବେ ଯେ ଆଜି ଯୁବାପିଢ଼ି ତଥା କୁନି କୁନି ପିଲା ତଥା ଯେଉଁମାନେ ମାର୍କେଟିଂ ଲାଇନରେ କାମ କରୁଛନ୍ତି, ସଫ୍ଟୱେୟାର କମ୍ପାନୀରେ କାମ କରୁଛନ୍ତି, ବିପିଓ କର୍ପୋରେଟ୍ ଲାଇନରେ କାମ କରୁଛନ୍ତି, ବହୁତ ସମୟରେ ବହୁତ ସମୟ ଧରିକିରି ସ୍ମାର୍ଟଫୋନ୍, ଆଣ୍ଡ୍ରଏଡ଼୍ ଫୋନ୍, ଲ୍ୟାପଟପ୍, ପାମଟପ୍ର ଉପଯୋଗ ଫଳରେ ସେମାନଙ୍କର କାନ୍ଧ ଉପରେ ଦୁଷ୍ପ୍ରଭାବ ପଡ଼େ। ତାକୁ ମେଡ଼ିକାଲି ଆମେ ଟର୍ମ ଦେଉ କ'ଣ ନା ଫ୍ରୋଜେନ୍ ସୋଲ୍ଡର। ଏ ଯେଉଁ ସମସ୍ୟା, ଯାହାକି ବର୍ତ୍ତମାନ ସମୟରେ ଯୁବାପିଢ଼ି ଭିତରେ ମହାମାରୀ ଭଳି ଏ ରୋଗ ଗ୍ରସିତ କଲାଣି, ସେଇ ପିଲାମାନଙ୍କ ପାଇଁ, ସେଇ ଯୁବକ ଯୁବତୀମାନଙ୍କ ପାଇଁ ସୁନ୍ଦର ଯୋଗ ପ୍ରକ୍ରିୟା ହେଉଛି ପୂର୍ଣ୍ଣ ସ୍କନ୍ଦ ଚକ୍ର, ଫୁଲ୍ ସୋଲ୍ଡର ରୋଟେସନ୍। ପ୍ରତିଦିନ କରିବାର ଆବଶ୍ୟକତା ରହିଛି। 2 ନମ୍ବର ଆର ଲାଭ ହେଉଛି, ଯେତେବେଳେ ଷ୍ଟେର୍ନମ୍ ବୋନ୍ରେ ଆମର ଯେଉଁ ଗୋଟେ ଗ୍ଲାଣ୍ଡ ରହିଛି, ସେ ଗ୍ଲାଣ୍ଡର ନାମ ହେଉଛି ଥାଇମସ୍ ଗ୍ଲାଣ୍ଡସ୍, ଯାହାକି ଆମ ବଡ଼ିର ଯେଉଁ ଇମୋସନକୁ ଭାବନାତ୍ମକ ଦୃଷ୍ଟିକୋଣରେ ଗୋଟେ ପିଲାକୁ ଶୃଙ୍ଖଳିତ କରେ। ଆଜି ଦେଖୁଥିବେ ପିଲାମାନଙ୍କ ଭିତରେ ଧୈର୍ଯ୍ୟ କମି କମି ଯାଉଛି। ସେଇଥିପାଇଁ ପେସେନ୍ସ ନଥିଲା ଫଳରେ ଆଜି ପେସେଣ୍ଟମାନଙ୍କ ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଚାଲିଛି। ଆଜି ଆପଣ ଦେଖୁଥିବେ ଯେ ଜଣଙ୍କର କିଛି ଗୋଟେ ଆକ୍ସିଡେଣ୍ଟ ହେଇଛି, କିନ୍ତୁ ସେଠି ପିଲାମାନେ ତାର ଭିଡ଼ିଓ ତିଆରି କରୁଛନ୍ତି, ତାକୁ ଭାଇରାଲ କରୁଛନ୍ତି, କିନ୍ତୁ ତାକୁ ନେଇ ହସ୍ପିଟାଲରେ ପହଞ୍ଚଉନାହାନ୍ତି। ଭାବନାତ୍ମକ ବିଶୃଙ୍ଖଳା ସମାଜରେ ବଢ଼ି ବଢ଼ି ଚାଲିଛି। ଦୟା, କ୍ଷମା, ପ୍ରେମ, ସତ୍ୟ, ନ୍ୟାୟ, ସମ୍ବେଦନଶୀଳତା ଏଭଳି ଗୁଣ ଯାହା ମାନବକୁ ମାନବର ପରିଚୟ ଦିଏ। ଖାଲି ହୋମୋସାପିଏନ୍ସ ହେଲେ କିଏ ମାନବ ହେଇଯାଏନି, ତା ଭିତରେ ଗୁଣ ଥିବା ଯୋଗୁଁ ତାକୁ ମାନବ ବୋଲି କୁହାଯାଏ, ଯାହା ମନୁସଂହିତାରେ ଯେଉଁ 10ଟି ଗୁଣ ବିଷୟରେ କୁହାଯାଇଛି। ସେଇ ଭାବନା ବିଶୃଙ୍ଖଳିତ ତଥା ସଦ୍ଗୁଣର ଅଭାବ ଯୋଗୁଁ ଆଜିର ଯୁବାପିଢ଼ି ଗୋଟେ ମେକାନିକ୍ସ ବା ରୋବୋଟିକ୍ସ ଆଟିଚ୍ୟୁଡ଼ ଦେଖାଉଛନ୍ତି, ଯାହାକି ପରିବାର ପାଇଁ, ସମାଜ ପାଇଁ ଭବିଷ୍ୟତରେ ତଥା ବର୍ତ୍ତମାନ ଗୋଟେ ବିପଦର କାରଣ ପାଲଟି ଯାଇଛି। ସେ ଥାଇମସ୍ ଗ୍ଲାଣ୍ଡକୁ ଠିକ୍ ରଖିବା ପାଇଁ, ହରମୋନ୍ ବାଲାନ୍ସକୁ ଠିକ୍ ରଖିବା ପାଇଁ ଏବଂ ଆପଣ ବଡ଼ିରେ ଏନର୍ଜି ଲେବୁଲକୁ ଠିକ୍ ରଖିବା ପାଇଁ, କାନ୍ଧକୁ ମଜବୁତ କରିବା ପାଇଁ ସୁନ୍ଦର ଯୋଗ ଆସନ ହେଉଛି ପୂର୍ଣ୍ଣ ସ୍କନ୍ଦ ଚକ୍ର ତଥା ଫୁଲ୍ ସୋଲ୍ଡର ରୋଟେସନ୍। ପ୍ରତିଦିନ ଆକୁ କରିବାର ଆବଶ୍ୟକତା ରହିଛି। 10 ରାଉଣ୍ଡ କ୍ଲକୱାଇଜ୍, 10 ରାଉଣ୍ଡ ଆଣ୍ଟି କ୍ଲକୱାଇଜ୍ କରିବେ। କେଉଁମାନେ କରିବେ ନାହିଁ ନା ଯେଉଁମାନଙ୍କର କୌଣସି ରହିଛି, ଯେଉଁମାନଙ୍କର ଫ୍ରୋଜେନ୍ ସୋଲ୍ଡର ହେଇଯାଇଛି, ସେମାନେ ଆକୁ କୌଣସି ଉପଯୁକ୍ତ ଯୋଗଗୁରୁଙ୍କ ମାର୍ଗଦର୍ଶନରେ ଅଭ୍ୟାସ କରିପାରିବେ। ଯେଉଁମାନଙ୍କର ସିଭିୟର ସ୍ପଣ୍ଡିଲାଇସିସ୍, ସର୍ଭିକାଲ ସ୍ପଣ୍ଡିଲାଇସିସ୍ ଅଛି, ମେରୁଦଣ୍ଡ ସମ୍ବନ୍ଧୀୟ କୌଣସି ରୋଗ ଅଛି, ସେମାନେ ମଧ୍ୟ ଉପଯୁକ୍ତ ଯୋଗଗୁରୁଙ୍କ ମାର୍ଗଦର୍ଶନରେ ଆକୁ ଅଭ୍ୟାସ କରିବେ। ପ୍ରତିଦିନ ଏଇ ଯୋଗକୁ ଅଭ୍ୟାସ କରନ୍ତୁ, ନିଜ ଜୀବନକୁ ସୁସ୍ଥ, ସବଳ, ନିରୋଗ କରନ୍ତୁ। ବନ୍ଦେ ଉତ୍କଳ ଜନନୀ, ଜୟ ମା ଭାରତୀ। ଧନ୍ୟବାଦ।